ଛଟେଇ ଶ୍ରମିକଙ୍କ ପୁନଃ ନିଯୁକ୍ତି ଦାବିରେ ଟାଟା ମୁଖ୍ୟ ଫାଟକ ସମ୍ମୁଖରେ ଶ୍ରମିକମାନଙ୍କ ଗଣଧାରଣା। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣିସ୍ଥିତ ଟାଟା ମୁଖ୍ୟ ଫାଟକ ସମ୍ମୁଖରେ ଛଟେଇ ହୋଇଥିବା ଶ୍ରମିକଙ୍କ ଦ୍ୱାରା ପୁନଃ ନିଯୁକ୍ତି ଦାବି ନେଇ ଆଜି ଦିବା 10 ଘଟିକାରେ ଶହ ଶହ ଶ୍ରମିକ ଗଣଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଯଥାଶୀଘ୍ର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଶ୍ରମିକମାନେ ଚେତାବନୀ ଦେଇଥିଲେ। ଏସ୍ଆର୍ସିକେଏମ୍ଏସ୍ ଏବଂ ସ୍ଥାନୀୟ ଜନପ୍ରତିନିଧି ଶ୍ରମିକମାନଙ୍କୁ ସମର୍ଥନ କରିଥିଲେ।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ସାର୍ ଲକ୍ଷ୍ମଣ ମହାନ୍ତ।
ଆଜି ଯୋଉ ଆପଣ ଧାରଣାରେ ବସିଛନ୍ତି, କ'ଣ ଆପଣମାନଙ୍କର ଦାବି ରହୁଛି?
ଆମେ ସାର୍ 4 ମାସ ହେଲା ଛଟେଇ ରହିଛୁ, ଯେଉଁଟାକି ଆମର ଦାନା ପାଣି, ଦାନା କନା ଖାଇବା ପିଇବା ଭାରି ଅସୁବିଧାରେ ପଡ଼ୁଛୁ, ବହୁତ ହଇରାଣ ହେଉଛୁ। ସେଥିପାଇଁ ଆମେ ଏହା ଭାବୁଛୁ, ଏଟା ସାଧାରଣତଃ କମ୍ ଭାବରେ ଛଟେଇ ମାନେ ଅନଶନ ହେଇଛି, ତଥାପି ଏଟା ସଂଘର୍ଷ ସ୍ଥାୟୀ ହେବାର ଯାଉଛି। ଯଦି ଆମର କିଛି ଦାବି ଯଦି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଭବିଷ୍ୟତ ଗେଟ୍ ଫେଟ୍ ବନ୍ଦ ହୋଇ ବହୁତ ବଡ଼ ଧରଣର ଯୋଜନା କରି ବର୍ତ୍ତମାନ ସଂସ୍କୃତିରେ ଚାଲିଯାଉଛି।
ଗେଟ୍ ଫେଟ୍ ବନ୍ଦ। ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ପବିତ୍ର କୁମାର ମହାନ୍ତ, ଏସ୍ଆର୍ସିକେଏମ୍ଏସ୍ର ୟୁନିୟନର ଟାଟା ସାଇଟ୍ର ମୁଁ ପ୍ରେସିଡେଣ୍ଟ। ଦୀର୍ଘ 5 ମାସ 6 ମାସ ହେବାକୁ ଯାଉଛି, ଆଉ ୱାର୍କର ମାନେ କାର୍ଯ୍ୟ କାମ ପାଇନାହାନ୍ତି, ଛଟେଇ ହେଇକି ବସିଛନ୍ତି, ଯାହାଫଳରେ ପରିବାର ବହୁତ ଦୁର୍ଦିନରେ ଅଛନ୍ତି, ଖାଇବା ପିଇବାକୁ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆମର ସେ ଯେଉଁ ଛଟେଇ ଶ୍ରମିକ ଅଛନ୍ତି, ସେ ଛଟେଇ ଶ୍ରମିକ ପୁନଃ ନିଯୁକ୍ତି ଏବଂ ଆମର ଯେଉଁ ଲୋଡ଼ିଂ ଶ୍ରମିକ ଅଛନ୍ତି, ସେମାନଙ୍କ ପୁନଃ ନିଯୁକ୍ତି ଦାବି ଏବଂ ଯେଉଁ ବନ୍ଦ ଅଛି ଖଣିରେ, ସେ କାର୍ଯ୍ୟକ୍ରମ କରି ସେ ଖଣିରେ ପୁନଃ ନିଯୁକ୍ତି ଦାବି କରି ପୁନଃ ନିଯୁକ୍ତି କରିବା ଆମର ଦାବି ଟାଟା କମ୍ପାନୀକି ରହୁଛି। ଯଥାଶୀଘ୍ର କରନ୍ତୁ, ସେମାନେ ନିଯୁକ୍ତି ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ବାଧ୍ୟ ହେବୁ। କାରଣ ପେଟ ପାଟଣା, ସେଥିପାଇଁ ପେଟ ପାଟଣା ପାଇଁ ଆମେ କିଛି ବି କରୁ। ଦରକାର ପଡ଼ିଲେ ରାଜରାସ୍ତାକୁ ଯିବୁ କି ଗେଟ୍ ଫେଟ୍ ବନ୍ଦ କରିବୁ, ଦରକାର ପଡ଼ିଲେ ଆମେ ଟ୍ରାନ୍ସପୋର୍ଟିଂ ଯାହା ସବୁ ବନ୍ଦ କରିବାକୁ ପଶ୍ଚାତପଦ ହବୁ ନାହିଁ, ଯାହା ସେଥିରେ ଅପ୍ରୀତି।
ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।